ଗାଁ କଲ୍ୟାଣ ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହେଉଛି। ଦେଖୁଥିବେ, ଇଏ ହେଉଛି ବିଜୁ ପଟ୍ଟନାୟକ ଟାଉନ ହଲ୍ର ଦୃଶ୍ୟ। ଏଥିରେ ବିଭିନ୍ନ ସମସ୍ତ ଅଙ୍ଗନବାଡି ଓ ଆଶା କର୍ମୀଙ୍କୁ ନେଇ ଆଜି ତାଙ୍କର ଯିଏ ଭଲ କାମ କରୁଛି ତାଙ୍କୁ ନେଇକି ପ୍ରାଇଜ୍ ଜିଲ୍ଲା ସ୍ତରୀୟ, ଦେଖୁଥିବେ, ଜିଲ୍ଲା ସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି, ମହିଳା ଆରୋଗ୍ୟ ସମିତି ଓ ଜନ ଆରୋଗ୍ୟ ସମିତି ସମ୍ମିଳନୀ ହେଉଛି। ଏକୁ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଆସିକି ବିଧିବଦ୍ଧ ଭାବେ ଉଦ୍ଘାଟନ କରୁଛନ୍ତି। ସମସ୍ତ ବରିଷ୍ଠ ଅଧିକାରୀ ଅଛନ୍ତି। ତେବେ ଏ ନେଇ ସିଧାସଳଖ ଆଲୋଚନା କରି ଆମ ସାଙ୍ଗେ ଅଛନ୍ତି ସିଡିଏମ୍ ଅଛନ୍ତି ନିରୁପମା ଷଡ଼ଙ୍ଗୀ। କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଆଜିର କାର୍ଯ୍ୟକ୍ରମ, କାହିଁକି ଆୱାରନେସ୍ କରାହେଉଛି, କାହିଁକି ଆଶା ଆଉ ଅଙ୍ଗନବାଡ଼ି ଦିଦିଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି, କ'ଣ ରହିଛି ଆଗକୁ ଲକ୍ଷ୍ୟ କ'ଣ?
ଆମର ଆଜି ଆଶାକର୍ମୀ, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଏବଂ ମହିଳା ଆରୋଗ୍ୟ ସମିତି ସମସ୍ତଙ୍କର ଉଲ୍ଲେଖନୀୟ ସଫଳତା ପାଇଁ ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଉଛି। ଆଉ ଯେଉଁମାନେ ଜାତୀୟ କ୍ଷେତ୍ରରେ ମଧ୍ୟ ଯେଉଁ ସବ୍ ସେଣ୍ଟର ଗୁଡ଼ାକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସେମାନେ ଯେଉଁମାନେ ପୁରସ୍କାର ଲାଭ କରିଛନ୍ତି ସେମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯାଉଛି, ସାର୍ଟିଫିକେଟ୍ ସମସ୍ତଙ୍କୁ ଦିଆଯାଉଛି।
ତ ବିଭିନ୍ନ ସମୟରେ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ବିଭିନ୍ନ ସମସ୍ୟା ଥାଏ, ଭୁବନେଶ୍ୱର ଯାଆନ୍ତି, ରାସ୍ତାରୋକ କରନ୍ତି, ତ ସମସ୍ୟା ସବୁ କ'ଣ କ'ଣ ଥାଏ? ତାଙ୍କ ଦରମା ବି ବେଳେ ପଡ଼େନି, ବର୍ତ୍ତମାନ ସବୁ ଠିକ୍ ଚାଲିଛି?
ନା, ଦରମା ସେମାନେ ତ ତାଙ୍କର ମାନେ ଇନସେଣ୍ଟିଭ୍ ହିସାବରେ ସବୁ ଦରମା ପାଆନ୍ତି। ତାଙ୍କର ଯେତେ କାମ ଥାଏ, କାମ ହିସାବରେ ସେମାନଙ୍କୁ ଇନସେଣ୍ଟିଭ୍ ଦିଆଯାଏ। ସେମିତି ପ୍ରୋବ୍ଲେମ୍ ବେଳେବେଳେ ହୁଏ ନାହିଁ। ଆଜିକାଲି ତ ଆମର ଯେଉଁ ପୋଷ୍ଟ ମାନେ ରିଟାୟାରମେଣ୍ଟ 50,000 ଟଙ୍କା ଏକକାଳୀନ ପେନସନ୍ ଦେବାର ଇଏ ରହିଛି। ତାପରେ ମୃତ୍ୟୁକାଳୀନ ଯଦି କିଏ ଡ୍ୟୁଟି ଆୱାର ଇଏ ହେଲା, ତାହେଲେ 2 ଲକ୍ଷ ଟଙ୍କା ପୋଷ୍ଟୁମସଲି ଦେବାର ବି ବ୍ୟବସ୍ଥା ରହିଛି। ଆଉ ସେମିତି କିଛି ଏବେ ଅସୁବିଧା ଅଛି ବୋଲି ମୁଁ ତ ଭାବୁନାହିଁ।
ତ ଆଗକୁ ମ୍ୟାଡ଼ାମ୍ ଫୋକସ୍ କ'ଣ ଅଛି? ଯେହେତୁ ଆଶା ଅଙ୍ଗନବାଡ଼ିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ତ କ'ଣ ଆଗକୁ ତାଙ୍କ ଫୋକସ୍ କ'ଣ, ସରକାର ତାଙ୍କ ଲାଗି କ'ଣ, ସ୍ୱାସ୍ଥ୍ୟ ବିଭାଗ ତାଙ୍କ ଲାଗି କ'ଣ ସବୁ ପ୍ରୋଗ୍ରାମ କରୁଛି?
ନା, ଆଶା କର୍ମୀମାନେ ତ ଆମର ତୃଣମୂଳ ସ୍ତରର କର୍ମୀ। ସେମାନେ ମାତୃ ମାନେ ଗର୍ଭାବସ୍ଥାରେ ଜନନୀମାନଙ୍କର ସହାୟତା କରୁଛନ୍ତି ଚିକିତ୍ସା କ୍ଷେତ୍ରରେ, ତାପରେ ଟୀକାକରଣ, ତାପରେ ଆମର ଯେଉଁ ଯକ୍ଷ୍ମା, ମ୍ୟାଲେରିଆ ବିଭିନ୍ନ ନିରାକରଣ କାର୍ଯ୍ୟକ୍ରମରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାନ୍ତି। ତ ସେମାନେ ବି ଆମର ସାଙ୍ଗେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ସେମାନଙ୍କର ସାହାଯ୍ୟ ବିନା ଆମର ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ମାନେ ଅସମ୍ପୂର୍ଣ୍ଣ ବୋଲି ଆମେ କହିପାରିବା।
ତ କ'ଣ ଆପଣ ମେସେଜ ରହିବ ତାଙ୍କୁ, ଲାଷ୍ଟ ମେସେଜ କ'ଣ ରହିବ ଆଶା ଓ ଅଙ୍ଗନବାଡ଼ି କର୍ମୀ ପାଇଁ?
ଡେଫିନେଟଲି ସେମାନଙ୍କୁ ଆମେ ଅନୁରୋଧ କରିବୁ ତାଙ୍କର କାମ ଜାରି ରଖନ୍ତୁ। ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ସହ ବି ଅଛୁ। ଆଉ ସେମାନେ ଆଗକୁ ମଧ୍ୟ ତାଙ୍କର ଭଲ କାମ ଜାରି ରଖିବେ ଆଉ ସ୍ୱାସ୍ଥ୍ୟ ସେବା ସଂସ୍ଥା ମଧ୍ୟ ତାଙ୍କ ସାଙ୍ଗରେ ସବୁବେଳେ ରହିବ।
ତ ଦେଖୁଥିବେ, ଇଏ ଥିଲେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ସିଡିଏମ୍ଓ ନିରୁପମା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ଦେଖୁଥିବେ, ଆଜି ସମସ୍ତ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ନେଇ ଏକ ସମ୍ମିଳନୀ କରାଯାଉଛି ତ ବିଜୁ ପଟ୍ଟନାୟକ ଟାଉନରେ। ତ ଆମେ କିଛି ପ୍ରତିକ୍ରିୟା ନେଇଯିବା, ଯେହେତୁ କିଛି ପୁରସ୍କାର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପାଇଁ ଆପଣ ଆଜି ପୁରସ୍କାର ପାଇଲେ?
ଜନ ଆରୋଗ୍ୟ ସମିତି ସଭ୍ୟ ତରଫରୁ ପାଇଛୁ ପୁରସ୍କାର ଏଇଟା ଆମେ।
ତ କେତେ ଖୁସି ଲାଗୁଛି ଆପଣ ସମ୍ମାନିତ ପାଇଲେ?
ହଁ, ଏଇଟା ପ୍ରଥମ ଥର, ଏଇଟା ଆମେ ବହୁତ ଖୁସି। ଆଗକୁ ଫୋକସ୍ କରିବୁ ଆମେ ପବ୍ଲିକରେ ଆହୁରି ରେମତାରେ କେମିତି ଭଲ ଆହୁରି ଉନ୍ନତ କାମ କରିବା ପାଇଁ। ଆଉ
କେଉଁ ବିଭାଗରେ ଆପଣ?
ମୁଁ ସିଏଚ୍ଓ ଅଛି, ରେମତାର ସିଏଚ୍ଓ ଅଛି।
କ'ଣ ଆପଣଙ୍କ କାମ କ'ଣ?
ମୁଁ କମ୍ୟୁନିଟି ହେଲ୍ଥ ଅଫିସର ଭାବରେ ମୋର କାମ ସବୁ ପେସେଣ୍ଟମାନଙ୍କୁ ତାଙ୍କୁ ସାହାଯ୍ୟ ଯୋଗାଇ ଦେବା, ପେସେଣ୍ଟମାନଙ୍କୁ ମେଡ଼ିସିନ ଦେବା, ସବୁ କାମ ମୋର।
ତ ଦେଖୁଥିବେ, ବିଭିନ୍ନ କର୍ମଚାରୀ ଆଜି ଉତ୍ସାହିତ ଅଛନ୍ତି ଏବଂ ସବୁ ଦେଖୁଥିବେ ବିଭିନ୍ନ ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ବର୍ତ୍ତମାନ ପୁରସ୍କୃତ କରାହେଉଛି। ସେମାନେ ଯେହେତୁ ଆଜି ପୁରସ୍କାର ପାଇଛନ୍ତି, ଏକୁ ନେଇକରି ସବୁ ବିଭିନ୍ନ ମହଲରେ ଖୁସି ହେଇଛି। ପଚାରିବା, ଆପଣଙ୍କ ନାଁ କହିବେ, ଆପଣ କ'ଣ ପାଇଁ ପୁରସ୍କାର ହେଲେ ପାଇଲେ? ନାଁଟା କାଣା?
ଆମେ ବିଞ୍ଝାଲପରା ଶୈଳ ସାହୁ।
କାହିଁକି ପାଇଲ ପୁରସ୍କାର ଆଜି?
ଆରୋଗ୍ୟର।
ଆରୋଗ୍ୟରୁ ଭଲ କାମ କଲ ବୋଲି ପାଇଲ?
ହଁ, ଭଲ କବାର କଲୁ ବୋଲି।
କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଆଗକୁ ଭଲ କାମ କରବ?
ହଁ, ଭଲ କାମ କର।
ଦେଖୁଥିବେ, ଆରୋଗ୍ୟ କାମ କରିକି ସେ ମଧ୍ୟ ପୁରସ୍କାର ପାଇଛନ୍ତି। ଏବେ ଏଥିପାଇଁ ଦେଖିବେ, ଏ ବେଷ୍ଟ ଆଶା, ଯିଏ ବେଷ୍ଟ ଆଶା ପାଇଛନ୍ତି ସେ ତାଙ୍କ ନାଁ ବି ଆମ ଅଛନ୍ତି ସାଙ୍ଗରେ ଅଛନ୍ତି, ତାଙ୍କ ସଙ୍ଗେ କଥା ହେବା। ଏ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆପଣ ବେଷ୍ଟ ଆଶାରେ ଆପଣ ପୁରସ୍କୃତ ପାଇଲେ, ତ କ'ଣ ରହିଛି ଆଗକୁ ଲକ୍ଷ୍ୟ କରିବ, କେଉଁଥିପାଇଁ ଆପଣ ବେଷ୍ଟ ପୁରସ୍କାର ପାଇଲେ? ଆପଣ ନାଁଟା କହିବେ।
ମୋର ନାଁ ସୁବର୍ଣ୍ଣଲତା ଲୁହାର, ସାନକୁଜାରୀର ଆଶା। ମୁଁ ଏଇ 2024-25ରେ ବେଷ୍ଟ ଆଶାରେ ପାଇଛି।
ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ତ ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ମା ଓ ଶିଶୁ ମୃତ୍ୟୁ ହାର କମାବାର୍ ଲାଗି ଆଉ ଆମର ଯେନ୍ 12ଟା ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆରୋଗ୍ୟ କେନ୍ଦ୍ର ଅଛି, ସବୁ କାମରେ ଆମେ ଆଗକେ ଯିବାର୍ ଲାଗି ଚାହୁଁଛୁ।
ଆପଣଙ୍କ କ'ଣ ସବୁ ସମସ୍ୟା, ବେଶୀ ସମସ୍ୟା କ'ଣ ଅଛି ଆପଣଙ୍କର?
ସମସ୍ୟା ତ କିଛି ନାହିଁ ଆଜ୍ଞା।
ରାତି ଦିନ ଆମେ ଦୁଇ ବେଳ କାମ କରୁଛୁ। ରାତିରେ ବି କାହାକେ ସାହାଯ୍ୟ କଲେ ଆମେ ତାହାକେ ସାହାଯ୍ୟ କରୁଛୁ।
ତ ଦରମା କେତେ ପାଉଛନ୍ତି ଏବେ?
ଦରମା 7000 ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
ତ ଆଗକୁ ସବୁ ସେବା କରିବେ?
ଆଜ୍ଞା।
କୁ ନେଇକରି ଆମେ ଆଉ କିଛି କର୍ମଚାରୀକୁ ନେଇଯିବା। ମ୍ୟାଡ଼ାମ୍, ଆପଣଙ୍କୁ ବି ସ୍ୱାଗତ କରୁଛି। ଆପଣ ବି ପାଇଲେ, ପୁରସ୍କାର ପାଇଲେ। କେଉଁ କାମ ପାଇଁ ଆପଣ ପୁରସ୍କାର ପାଇଲେ?
ବେଷ୍ଟ ପରଫର୍ମିଂ ଜାସ୍ ଆୱାର୍ଡ଼ରେ first position.
Best performance.
Best performing ଜାସ୍।
ଆପଣ କାଣା ଅଛନ୍ତି କି?
Female health worker. Health worker female.
Health worker.
Khamabhana block, Letheri sub centre.
ଦେଖୁଥିବେ, ହେଲ୍ଥ ୱାର୍କର ବି ସେ ଆଜି ସମ୍ମାନିତ ହୋଇଛନ୍ତି। ଏହି ସମ୍ମାନିତ ପାଇଁ ଆଜି ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ବିଭିନ୍ନ ପ୍ରକାର ମହିଳା, ଯେହେତୁ ଯଦି କହିବା ସବୁ ପ୍ରକାର ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଏନ୍ଏମ୍ କର୍ମୀଙ୍କ ଏଇ ଯେଉଁ ପ୍ରୟାସ, ତାଙ୍କୁ ଆଜି ଉତ୍ସାହିତ କରାଯାଉଛି। ଆଗାମୀ ଦିନରେ ସେମାନେ କେମିତି ଭଲ କାମ କରିବେ ଏବଂ ସରକାରଙ୍କ ପାଖରୁ ପୁରସ୍କୃତ ହେବେ, ସେଥିଲାଗି ପ୍ରୟାସ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।